ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି, ନଗଦ 1 କୋଟି 39 ଲକ୍ଷ ଟଙ୍କା ଜବତ। ଟଙ୍କା ଗଣି ଗଣି ହାଲିଆ ହେଲେ ଅଧିକାରୀ। 4 ଦିନ ହେଲା ଚାଲିଛି ଖୋଳତାଡ଼। ଜବତ ହେଲାଣି 8 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି, ମିଳିଲାଣି 1 କେଜିରୁ ଅଧିକ ସୁନା। ଶେଷରେ ପୋଲିସ ପଞ୍ଝାରେ ଶର୍ମିଷ୍ଠା। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦୀର୍ଘଦିନ ଫେରାର ପରେ ଭଦ୍ରକରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସହଯୋଗୀ ଝୁନା ଭୋଇ ମଧ୍ୟ ଗିରଫ। କାଲିଠାରୁ ଶର୍ମିଷ୍ଠା ଓ ନିରଞ୍ଜନକୁ 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି। ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ବଢୁଛି ରହସ୍ୟ। ରାତି ଅଧରେ ଜଙ୍ଗଲ ଭିତରେ ଗେଷ୍ଟ ହାଉସରେ ପୋଲିସ ବାବୁଙ୍କ ଗୁପ୍ତ ବୈଠକକୁ ନେଇ ଚର୍ଚ୍ଚା। ବୈଠକରେ ଥିଲେ ଭଞ୍ଜନଗର ଆଇଆଇସି ଓ ଏସଡିପିଓ। ମୁଖ୍ୟମନ୍ତ୍ରୀଙ୍କୁ ଅଫିସର ସଂଘ ଶୁଭେଚ୍ଛା ଜଣାଇବା ପ୍ରସଙ୍ଗ ସାମ୍ବାଦିକ ସମ୍ମିଳନୀ କରି ଆପତ୍ତି ଉଠାଇଲା ବିଜେପି। କହିଲା, ସରକାର ଓ ଅଫିସରଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ବିଜେଡି କହିଲା, ନିର୍ବାଚନ ହାରିବା ପରେ ଶସ୍ତା ରାଜନୀତି କରୁଛି ବିଜେପି। ନିର୍ବାଚନରେ ବିଜେପିର ବିଫଳତା ପାଇଁ ଦାୟୀ କିଏ? ରାଜ୍ୟ ନେତୃତ୍ୱକୁ ନେଇ ଅପରାଜିତାଙ୍କ ମନ୍ତବ୍ୟକୁ ନାପସନ୍ଦ କଲେ ଖାରବେଳ ସ୍ୱାଇଁ। କହିଲେ, ବିଜୟ ହେଲେ ଶ୍ରେୟ ନିଅନ୍ତି, ପରାଜିତ ହେଲେ ଦୋଷ ଦିଅନ୍ତି। ସପ୍ତମ ବେତନ କମିଶନ ବାବଦ ଆଉ 20% ବକେୟା ଅର୍ଥ ପାଇବେ ରାଜ୍ୟ କର୍ମଚାରୀ। ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଉପକୃତ ହେବେ 4 ଲକ୍ଷ କର୍ମଚାରୀ। ବଜେଟରେ 850 କୋଟି ଟଙ୍କାର ବ୍ୟୟବରାଦ, ପୂର୍ବରୁ ମିଳିସାରିଛି 80%। ଏବଂ ଅସମୟରେ ବନଯୋଗ ଯାତ୍ରାକୁ ନେଇ ବିବାଦ। ଜଗନ୍ନାଥ ସଂସ୍କୃତି ବିରୋଧୀ କହି ଶ୍ରୀମନ୍ଦିର ସେବାୟତଙ୍କ ପ୍ରତିବାଦ, ଥାନାରେ ଏତଲା। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରେ ବିଗ୍ରହ ନିର୍ମାଣ ପାଇଁ ଚାଲିଛି ଦାରୁ ସଂଗ୍ରହ। ଜଣେ ସରକାରୀ କର୍ମଚାରୀର ଦରମା କେତେ ହେଇଥିବ, କିନ୍ତୁ ସେ ଦରମା ଠାରୁ ଅଧିକ ଟଙ୍କା କେଉଁଠାରୁ କମାଏ? ଏ ପ୍ରଶ୍ନ ଆସିଲା ବେଳକୁ ଆପଣଙ୍କ ମନରେ ହଠାତ୍ ଏଇ କଥା ଆସୁଥିବ ଯେ ଏଇ ବ୍ୟକ୍ତି ଜଣକ ଲାଞ୍ଚ ନେଉଥିବେ କିମ୍ବା କୌଣସି କାମରେ ହେରଫେର କରି ଟଙ୍କା ଜମା ରଖିଥିବେ। କିନ୍ତୁ ଏମିତି କେତେ ଟଙ୍କା ଜଣେ କର୍ମଚାରୀ ଜମା ରଖିପାରିବେ, ତାକୁ ନେଇ ଆମେ ଗୋଟିଏ ଉପସ୍ଥାପନା ଦେଖିବା ଯେ ଟଙ୍କା ଗଣି ଗଣି ଭିଜିଲାନ୍ସ କେମିତି ହାଲିଆ ହେଇଛି। ମାଲକାନଗିରିରେ ଜଣେ ବାବୁ ଏମିତି କେତେ ଟଙ୍କା ରଖିଥିଲେ ଯେ ଭିଜିଲାନ୍ସ 4 ଦିନ ଧରି ଗଣି ଗଣି ହାଲିଆ ହୋଇଯାଇଛି। ଏକାଥରକେ ଘରୁ 1 କୋଟି 39 ଲକ୍ଷ ଟଙ୍କା ବାହାରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଣେ ସରକାରୀ କର୍ମଚାରୀ ମାଲକାନଗିରିରେ ରହି ଏତେ ଟଙ୍କା କୋଉଠୁ ଆଣିଲେ? 1 କୋଟି 39 ଲକ୍ଷ ଟଙ୍କାର ନଗଦ ଟଙ୍କା ଯେତେବେଳେ ତାଙ୍କ ଘରୁ ମିଳିଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେ ଜଣଙ୍କୁ ଲୁଟିଛନ୍ତି, କେତେ ଜଣଙ୍କ ଠାରୁ ଲାଞ୍ଚ ନେଇଛନ୍ତି ଏବଂ କୋଉ ପ୍ରକାରର କାର୍ଯ୍ୟ କରିଛନ୍ତି। କିଛି ଭିଜୁଆଲ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବ୍ୟକ୍ତି ଜଣକ କେତେ ଟଙ୍କା ଏବଂ କେମିତି ଲୁଟିଛନ୍ତି। ପ୍ରଥମେ ବ୍ୟକ୍ତି ଜଣଙ୍କର ଅଫିସର ଭିଜୁଆଲ ମୁଁ ଦେଖେଇ ଦେବା ପାଇଁ ଚାହିଁବି। ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏହି କାର୍ଯ୍ୟାଳୟରେ କାମ କରୁଥିଲେ ଏହି ବ୍ୟକ୍ତି ଜଣକ। ଅଧୀକ୍ଷଣ ଯନ୍ତ୍ରୀ ରହିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଉଁ ରହିଥିଲା, ସେଇ ଉନ୍ନୟନ ବିଭାଗରେ ଅଧୀକ୍ଷଣ ଯନ୍ତ୍ରୀ ରହିଥିଲେ। ଏହା ହେଉଛି ତାଙ୍କର ଅଫିସ। ସରକାରୀ ଅଫିସରେ ବସିଥିବା ଜଣେ କର୍ମଚାରୀ ଲକ୍ଷେ ପର୍ଯ୍ୟନ୍ତ ଟଙ୍କା ଦରମା ପାଉଥିଲା। ବର୍ଷକୁ ଭାବନ୍ତୁ 12 ଲକ୍ଷ ହୋଇଥିବ। କିନ୍ତୁ କୋଟି କୋଟି ଟଙ୍କା ଘରୁ କେମିତି ମିଳିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ହେଉଛି ଆଶିଷଙ୍କର ଅଫିସର ଭିଜୁଆଲ, ଅଫିସର ଫଟୋ ଏବଂ କାଗଜପତ୍ରର ଭିଜୁଆଲ। ଆଉ ଗୋଟିଏ ଭିଜୁଆଲ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 10 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ସବୁ ଜିନିଷ ତାଙ୍କ ଘରୁ ମିଳିଛି। ପ୍ରଥମେ ଦେଖେଇଦେବା ପାଇଁ ଚାହିଁବି, ଏହା 25 ତାରିଖର ଦୃଶ୍ୟ ଅଟେ, ଯେତେବେଳେ କି 10 ଟଙ୍କିଆ, 20 ଟଙ୍କିଆ ଏବଂ 50 ଟଙ୍କିଆ ଏବଂ 100 ଟଙ୍କିଆ ଗଣାଯାଉଛି। ଏଥିରୁ ଆପଣଙ୍କୁ ଲାଗୁଥିବ ଭିଜିଲାନ୍ସ ତ ରେଡ୍ କରିଛି, କିନ୍ତୁ ତାଙ୍କ ଘରେ 10 ଲକ୍ଷ, 20 ଲକ୍ଷ କିମ୍ବା 30 ଲକ୍ଷ ଟଙ୍କା ଥିବ। ଆପଣ ଦେଖିପାରୁଛନ୍ତି, ପ୍ରଥମେ 10 ଟଙ୍କିଆ ଗଣାଯାଉଥିଲା, ତାପରେ 20 ଟଙ୍କିଆ ଗଣାଯାଉଥିଲା, ଏବେ 100 ଟଙ୍କିଆ ଗଣାଯାଉଛି। ଏହାର ଅର୍ଥ କିଛି ଲକ୍ଷ ଟଙ୍କା ଥାଇପାରେ। କିନ୍ତୁ ତାପର ଦୃଶ୍ୟ ଦେଖେଇବି, ଆପଣଙ୍କୁ ଲାଗିବ ଯେ ଗୋଟିଏ ଲୋକ ତା ଘରେ କେତେ ସୁନା ରଖିପାରିବ। ବୋଧହୁଏ 2 ଗ୍ରାମ, 3 ଗ୍ରାମ ସୁନା କିଣିବା ପାଇଁ ଲୋକଙ୍କୁ ବର୍ଷ ବର୍ଷ ପରିଶ୍ରମ କରିବା ପାଇଁ ପଡୁଛି ଏବଂ ସୁନାର ଦରଦାମ ଯେତେ ହେଲାଣି, ସେଇ ସମୟରେ ଗୋଟିଏ କେଜିରୁ ଅଧିକା ସୁନା ଯେତେବେଳେ ଜଣେ ବ୍ୟକ୍ତିଙ୍କର ଘରୁ ମିଳୁଛି, ସେତେବେଳେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ସୁନା ସେ କୋଉଠୁ ଆଣିଲେ। ଆପଣ ସୁନାର ମୂଲ୍ୟ ଦେଖିପାରୁଛନ୍ତି ଯେ କେତେ ପରିମାଣର ସୁନା ଏ ବ୍ୟକ୍ତି ଜଣଙ୍କର ଘରେ ଥିଲା। ବୋଧହୁଏ ଜଣେ ବ୍ୟକ୍ତି 1.5 କେଜିରୁ ଅଧିକ ସୁନା କେମିତି ନିଜର ଘରେ ରଖିଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହାର, ଅଳଙ୍କାର, ସୁନା ତାଙ୍କ ଘରେ ଭରପୁର ରହିଥିଲା ଏବଂ 1.5 କେଜି, ଆପଣ ଭାବିପାରନ୍ତୁ କେଜିର ଓଜନ ଏବଂ ସୁନା ଯେତେବେଳେ 1.5 କେଜି ମିଳୁଛି, ତେବେ ଏଇ 1.5 କେଜି ସୁନାର ଓଜନ କେତେ ହେଇଥିବ ଆପଣମାନେ କଳ୍ପନା କରିପାରୁଥିବେ। ତେବେ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ 10 ଟଙ୍କିଆ, 100 ଟଙ୍କିଆ, 20 ଟଙ୍କିଆ, ଏବେ ଆପଣ 2000 ଟଙ୍କିଆ ଦେଖନ୍ତୁ। ଯେଉଁ 2000 ଟଙ୍କିଆ ନୋଟ ଦେଖିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆଉ ଗୋଟିଏ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଆପଣ ସୁନା ଦେଖିଲେ, କେତେ ବିସ୍କୁଟ ସୁନା କିଣିକିରି ରଖିଥିଲେ। ପେଟିରୁ କେମିତି 500 ଟଙ୍କିଆ ନୋଟ ବାହାରୁଛି, 100 ଟଙ୍କିଆ ମଧ୍ୟ ନୋଟ ରହିଛି। ଘରେ କାହାର ଆପଣ ଏତେ ଟଙ୍କା ଦେଖିଛନ୍ତି କି? ବୋଧ ହୁଏ ଗୋଟିଏ କଲୋନୀର ସମସ୍ତ ଲୋକଙ୍କର ଟଙ୍କା ମିଶାଇ ଦେଲେ ବି ଜଣେ ବ୍ୟକ୍ତିଙ୍କ ଘରୁ ଯେତିକି ଟଙ୍କା ମିଳିଛି ସେତିକି ଟଙ୍କା ହେବ ନାହିଁ। 1 କୋଟି 39 ଲକ୍ଷ ଟଙ୍କା ଘରୁ ଯେତେବେଳେ ନଗଦ ମିଳିଛି, ସେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବ୍ୟକ୍ତି ଜଣକ ଏମିତି କ'ଣ କରୁଥିଲେ ଯେ ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ପୁଣି ପେଟିରେ ରଖାଯାଇଛି? ଏତେ ଟଙ୍କା ସେ କୋଉଠୁ ଆଣିଲେ? କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆପଣଙ୍କର ଆଖି ଖୋଲିଦେବ ଯେ ବ୍ୟକ୍ତିଙ୍କ ପାଖରେ କେତେ ଟଙ୍କା ରହିଛି। 4 ଦିନ ପରେ ମଧ୍ୟ କେମିତି ଜଣେ ବ୍ୟକ୍ତିଙ୍କର ଟଙ୍କା ସରୁନାହିଁ? ଏତେ ଟଙ୍କା ବୋଧହୁଏ ସାଧାରଣ ବ୍ୟକ୍ତି କେବେ ଦେଖିନଥିବ। କୁବେର ଆଶିଷ କୁମାର ଦାସଙ୍କ ଘରେ ବଡ଼ ଧରଣର ରେଡ୍ ହୋଇଛି। ବ୍ୟାଙ୍କକୁ ଯାଉଥିଲେ, ବ୍ୟାଙ୍କକୁ ଯିବା ସମୟରେ 10 ଲକ୍ଷ ପାଖରେ ଥିଲା, କିନ୍ତୁ ତାର ହିସାବ ଦେଖେଇ ପାରିଲେନି। ସେ ମାଲକାନଗିରି ଗ୍ରାମ୍ୟ ନିର୍ମାଣ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ, ଜଣେ ସାଧାରଣ ସରକାରୀ କର୍ମଚାରୀ ବା ସରକାରୀ ଯନ୍ତ୍ରୀ। ଜବତ ନଗଦ ଟଙ୍କା ଦେଖି ତାଟକା ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏତେ ଟଙ୍କା ଓଡ଼ିଶାରେ ଭିଜିଲାନ୍ସ ଅଧିକାରୀ କେବେ ଦେଖିନଥିଲେ, ଏହା ପ୍ରଥମ ଥର ପାଇଁ ଦେଖିଛନ୍ତି। ଲଗାତାର 4 ଦିନ ହେଲା ଚାଲିଛି ରେଡ୍, କିନ୍ତୁ ଟଙ୍କା ଗଣି ଗଣି ହାଲିଆ ହେଇଗଲେଣି ଭିଜିଲାନ୍ସ ଅଧିକାରୀ। ଟଙ୍କା ହାତରେ ବି ଗଣୁଛନ୍ତି ଏବଂ ମେସିନରେ ଗଣୁଥିବାର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖିଲେ। ମାଲକାନଗିରି, ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ, କଟକର ତ୍ରିଶୁଳିଆ ଏବଂ ବେଲଗାଛିଆରେ ଚଢ଼ାଉ କରାଯାଇଛି। ଚାରିଟି ସ୍ଥାନରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମିଳିଛି। ନଗଦ 1 କୋଟି 39 ଲକ୍ଷ ଟଙ୍କା ମିଳିଛି। ଟଙ୍କା କେବଳ 1 କୋଟିରୁ ଅଧିକ ମିଳିଛି। 1 କିଲୋ 200 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ। କେତେ ସୁନା ତାଙ୍କ ଘରୁ ମିଳିଛି ଆପଣ ଦେଖିପାରୁଥିବେ। ବାସଭବନରୁ 12ଟି ପାସବୁକ୍ ଜବତ ହୋଇଛି ଏବଂ ପାସବୁକ୍ର ଟଙ୍କା ଦେଖିଲେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପାସବୁକ୍ରେ 2 କୋଟି 25 ଲକ୍ଷ ଟଙ୍କା, ଘରେ ଲକ୍ଷେ 39 ଏବଂ ପାସବୁକ୍ ହିସାବ କରୁ କରୁ ଜଣାପଡ଼ିଲା ଯେ 2 କୋଟିରୁ ଅଧିକା ରହିଛି। ଫିକ୍ସ ଡିପୋଜିଟ୍, ସେଭିଙ୍ଗସ, ଇନ୍ସୁରାନ୍ସ ମିଶାଇଲେ 4 କୋଟି ଟଙ୍କା। ପାସବୁକକୁ ଛାଡ଼ିଦେଲେ ଏଇ ସବୁ ଯେତେବେଳେ ମିଶାଗଲା 4 କୋଟି ଟଙ୍କା ରହିଛି। କେନ୍ଦୁଝର, ଗୁଣୁପୁର, ଭୁବନେଶ୍ୱରରେ ବହୁ ଲକର ରହିଛି, ଯେଉଁ ଲକରରେ ବହୁତ ଗୁଡ଼ାଏ ଟଙ୍କା ରହିଛି। ତାର ପରିମାଣ ଏବେ ଯାଏଁ ଗଣା ଯାଇନାହିଁ, ଏବେ ପର୍ଯ୍ୟନ୍ତ ସେ ପରିମାଣ ଜଣା ପଡ଼ିନାହିଁ। କେତେ ଅଧିକା ହେବ ଆପଣ ବୁଝିପାରୁଥିବେ। ଟଙ୍କା ଜମା କରିବାକୁ ଯାଇ ଧରା ପଡ଼ିଲେ। ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଜଣାଉଥିଲି, 10 ଲକ୍ଷ ଟଙ୍କା ଜମା କରିବା ପାଇଁ ଯାଉଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଧରିଥିଲା, କିନ୍ତୁ 10 ଲକ୍ଷ ଯେ 11 କୋଟିରେ ପହଞ୍ଚିଯିବ ତାହା କେହି କେବେ ଜାଣିନଥିଲେ। କିଛି ପ୍ରଶ୍ନବାଚୀ ଉପରେ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବୁ। ଏତେ ଟଙ୍କା କେଉଁଠୁ ଆଣିଲେ ଆଶିଷ? ଜଣେ ବ୍ୟକ୍ତି 1 କୋଟି 39 ଲକ୍ଷ ଟଙ୍କା ନଗଦ କେଉଁଠୁ ଆଣିଲା, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଲାଞ୍ଚ ନେଉଥିବା ବେଳେ କାହିଁକି ଧରା ପଡୁନଥିଲେ ଯନ୍ତ୍ରୀ? ଲାଞ୍ଚ ନେଉଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଧରା ପଡ଼ିନଥିଲେ। କେତେ ଲୋକଙ୍କ ଜୀବନକୁ ସେ ଖରାପ କରିଥିବେ? କାହିଁକି ପୂର୍ବରୁ ଭିଜିଲାନ୍ସ ସ୍କାନରକୁ ଆସୁନଥିଲେ ସରକାରୀ କର୍ମଚାରୀ? କେମିତି ଚାଲିଛି ଗ୍ରାମ୍ୟ ନିର୍ମାଣ ଡିଭିଜନରେ ଦୁର୍ନୀତି ଆପଣ ଦେଖିପାରୁଛନ୍ତି। ଜଣେ କର୍ମଚାରୀଙ୍କ ପାଖରେ ଏତେ, ଅନ୍ୟମାନଙ୍କର ମିଶିଲେ କେତେ? ଏତେ ଟଙ୍କା ରୋଜଗାରରେ କିଏ କିଏ କରୁଥିଲେ ସହଯୋଗ? ଅଫିସରେ ସେ କେବଳ ଏକୁଟିଆ ନଥିବେ। ସେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଧରିଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଖୋଜିବାର ଆବଶ୍ୟକତା ରହିଛି। କେତେ ନିରୀହ ଲୋକଙ୍କୁ ଠକିଛନ୍ତି ଏଇ ସରକାର ବାବୁ? ଯେତେ ଦିନ ପର୍ଯ୍ୟନ୍ତ ସେ କାମ କରିଛନ୍ତି, କେତେ ନିରୀହ ଲୋକଙ୍କୁ ସିଏ ସିଧାସଳଖ ଭାବରେ ଠକିଛନ୍ତି ତାହା ଆପଣ ଜାଣିପାରୁଥିବେ। ଏହି ବ୍ୟକ୍ତିଙ୍କର ଟଙ୍କା ଖୋଜା ଚାଲିଛି। 11 କୋଟି ଟଙ୍କା ଏବେ ପର୍ଯ୍ୟନ୍ତ ମିଳିସାରିଛି, କିନ୍ତୁ ଆଗକୁ କେତେ ଟଙ୍କା ମିଳିବ ତାର କୌଣସି ପ୍ରକାରର ଆକଳନ କରାଯାଇପାରିନାହିଁ। କିନ୍ତୁ ଯେତେବେଳେ ଆକଳନ କରାଯିବ, ବୋଧହୁଏ ବ୍ୟକ୍ତିଙ୍କର ଟଙ୍କା ସବୁ ରେକର୍ଡକୁ ଭାଙ୍ଗିଦେବ, ଏଥିରେ କୌଣସି ପ୍ରକାର ସନ୍ଦେହ କରାଯାଇ ନପାରେ। ପୋଲିସକୁ ଚକମା ଦେଇ ଫେରାର ଥିବା ଶର୍ମିଷ୍ଠା ରାଉତ ଓ ତାଙ୍କ ମହିଳା ସହଯୋଗୀ ପୋଲିସ ହାତରେ ଧରାପଡ଼ିଛନ୍ତି। କାଲିଠାରୁ ଶର୍ମିଷ୍ଠାଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଚାନ୍ଦବାଲି କୋର୍ଟ। ଏହାଛଡ଼ା ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଓ ଗିରଫ ହୋଇଥିବା ଶର୍ମିଷ୍ଠାଙ୍କର ଆଉ ଜଣେ ସହଯୋଗୀ ଝୁନା ଭୋଇ ବି କାଲିଠାରୁ 5 ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଯିବେ। ଶର୍ମିଷ୍ଠା ଭଦ୍ରକ ନଳାଙ୍ଗଠାରୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଓ ଭଦ୍ରକ ପୋଲିସ ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଶର୍ମିଷ୍ଠା ଗିରଫ ପରେ ମାନସ ସ୍ୱାଇଁ ହତ୍ୟା ମାମଲାରୁ ପରଦା ହଟିବ ବୋଲି ଆଶା କରାଯାଉଛି। କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ଆଣି ଚିପ୍ରେ କ'ଣ ଥିଲା, ମାନସକୁ କାହିଁକି ଓ କେମିତି ହତ୍ୟା କରାଯାଇଛି, ସେସବୁର ରହସ୍ୟ ଭେଦ କରିବାକୁ ଉଦ୍ୟମ କରିବ।
ମାନସ ସ୍ୱାଇଁ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଗିରଫ। ସହଯୋଗୀ ଝୁନା ଭୋଇ ମଧ୍ୟ ଗିରଫ। ମହଙ୍ଗା ପଡ଼ିଲା କ୍ରାଇମବ୍ରାଞ୍ଚ ସହ ଲୁଚକାଳି ଖେଳ। ବନ୍ଧା ହେଲେ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ଝୁନା ଭୋଇ। କିଛି ଦିନ ହେବ ପୁଲିସକୁ ଚକମା ଦେଇ ଫେରାର ଥିବା ଶର୍ମିଷ୍ଠା ରାଉତ ଆଉ ଖସି ପାରିନାହାନ୍ତି। ଶେଷରେ ଧରା ପଡ଼ିଛନ୍ତି। ଭଦ୍ରକ ପୁଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ଶର୍ମିଷ୍ଠାଙ୍କୁ ଗିରଫ କରିଛନ୍ତି। ଉଭୟଙ୍କୁ ଭଦ୍ରକର ନଳାଙ୍ଗଠାରୁ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି।
ଭଦ୍ରକ ପୁଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି।
ଗିରଫ କରିବା ପରେ ଶର୍ମିଷ୍ଠା ଓ ଝୁନାଙ୍କୁ ପ୍ରଥମେ ତିହିଡ଼ି ଥାନାକୁ ନିଆଯାଇଥିଲା। ଥାନାରେ ଉଭୟଙ୍କୁ ମାରାଥନ ଜେରା କରିଥିଲେ ତଦନ୍ତକାରୀ ଟିମ୍। ଏ ହେଉଛି ଗିରଫ ପରର ଫଟୋ। ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଶର୍ମିଷ୍ଠା ପୁଲିସ ସମ୍ମୁଖରେ କିଛି ନ ଜାଣିଲା ଭଳି ବସିଛନ୍ତି। ତାପରେ ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ଥାନାକୁ ଆଣିବା ସହ ମେଡିକାଲ ଯାଞ୍ଚ କରାଯାଇଥିଲା ଓ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ।
ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ ପ୍ରମାଣ ହାତେଇବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଦେଖିବା ଯେ ସେମାନେ କିଭଳି ଭାବରେ ତାଙ୍କୁ ଅପହରଣ କଲେ, ଅପହରଣ କରିବା ପରେ ତାଙ୍କୁ ନେଇକି ଆଶ୍ରମରେ ରଖିଲେ ଏବଂ ଆଶ୍ରମରେ ଯାହା କୁହାଯାଉଛି ପାଖାପାଖି 10-12 ଘଣ୍ଟା ରଖିକି ତାଙ୍କୁ ସେ ଟର୍ଚର କରିଛନ୍ତି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇସାରିଛି। ଏବଂ
ରିମାଣ୍ଡରେ ଯିବେ, ରହସ୍ୟ ଖୋଲିବେ, ଖୋଲିବ ମାନସ ହତ୍ୟାକାଣ୍ଡର ଗୁମର। ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ଆଣି ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କୁ ରିମାଣ୍ଡରେ ଆଣି ଅଲଗା ଅଲଗା ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ମୁହାଁମୁହିଁ ବି ଜେରା କରିପାରେ। କେବଳ ଏତିକି ନୁହେଁ, ମୃତ୍ୟୁର ଗୁମର ଖୋଲିବା ପାଇଁ ସେମାନଙ୍କ ପଲିଗ୍ରାଫ ଟେଷ୍ଟ ବି କରାଯାଇପାରେ।
ଯେହେତୁ ଯେଉଁ 6 ଜଣ ଅପରାଧୀ ପୂର୍ବରୁ ତା ସାଙ୍ଗରେ ଧରା ହେଇସାରିଛନ୍ତି, ତା ଦେହରେ ତାର ନିଜର ଭାଇ ମଧ୍ୟ ଯେହେତୁ ସମ୍ପୃକ୍ତ ଅଛି, ସେମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ତାକୁ ଜେରା କରାଯିବ। ସତ୍ୟତା ନିଶ୍ଚିତ ଭାବରେ ପ୍ରକାଶ ପାଇବ, କିଭଳି ଭାବରେ ଯେ କାହିଁକି ସେ ହତ୍ୟାକାଣ୍ଡ କରିଥିଲା, ଯେ ମେମୋରି ଚିପ୍, ସାମାନ୍ୟ ମେମୋରି ଚିପ୍ ପାଇଁ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ନା ଅନ୍ୟ କୌଣସି ଘଟଣା ରହିଛି।
ନଜର ପକାନ୍ତୁ ଶର୍ମିଷ୍ଠାଙ୍କ ଠାରୁ କ'ଣ ଜାଣିବାକୁ ଚାହିଁବ ତଦନ୍ତକାରୀ ଟିମ୍। ମାନସକୁ ସେମାନେ କେମିତି, କେଉଁଠି ଓ କାହିଁକି ହତ୍ୟା କଲେ? ମାନସଙ୍କ ପାଖରେ ଥିବା ଚିପ୍ରେ କେଉଁ ଭିଡିଓ ଥିଲା? ହତ୍ୟା ଘଟଣାରେ ନିରଞ୍ଜନ ସେଠୀଙ୍କ ଭୂମିକା କ'ଣ ଥିଲା? ମାନସକୁ ମାରିବାରେ କିଏ ତାଙ୍କୁ ସହଯୋଗ କରିଥିଲେ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଚାନ୍ଦବାଲିରୁ ଅରୁଣ ସାହୁ ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାରୀ କର୍ମଚାରୀ ସପ୍ତମ ବେତନ କମିଶନ ବାବଦ ଆଉ 20% ବକେୟା ଅର୍ଥ ପାଇବେ। ଆଜି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା କର୍ମଚାରୀମାନେ ସପ୍ତମ ବେତନ କମିଶନ ଦରମା ବାବଦ ସମ୍ପୂର୍ଣ୍ଣ ବକେୟା ରାଶି ପାଇପାରିବେ। ପୂର୍ବରୁ ଏହି ବକେୟାର 80% ଦିଆଯାଇ ସାରିଛି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା 4 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏଥିପାଇଁ 2021-22 ଅତିରିକ୍ତ ବଜେଟରେ 850 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କର୍ମଚାରୀମାନେ ଏହି ବକେୟା ଟଙ୍କା ଚଳିତ ମାର୍ଚ୍ଚ ମାସ ଦରମାରେ ପାଇପାରିବେ। ରାଜ୍ୟ ସରକାର ସପ୍ତମ ବେତନ କମିଶନର ସୁପାରିଶକୁ ଗ୍ରହଣ କରି ଏହାକୁ 2016 ଜାନୁଆରୀ ମାସଠାରୁ ଲାଗୁ କରିଥିଲେ। 2017 ସେପ୍ଟେମ୍ବର ମାସଠାରୁ ବର୍ଦ୍ଧିତ ଦରମା ପ୍ରଦାନ କରାଯାଇଥିଲା। ନିଷ୍ପତ୍ତି ଅନୁସାରେ 2017-18ରେ 40%, 2019-20ରେ 10% ଓ 2021-22ରେ 30% ବକେୟା ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଶରଣ ଶ୍ରୀକ୍ଷେତ୍ରରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ଏକଘରିଆ ଗାଁରେ ରୀତିନୀତି ଅନୁସାରେ ତିନି ଠାକୁରଙ୍କ ପାଇଁ ଦାରୁ ସଂଗ୍ରହ କରାଯାଇଛି। ତେବେ ଏହି ଅଦିନିଆ ବନଯୋଗ ଯାତ୍ରାକୁ ନେଇ ଶ୍ରୀକ୍ଷେତ୍ରର ସେବାୟତ ନିଯୋଗ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେବାୟତ ନିଯୋଗ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେବା ସହ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଶ୍ରୀ ଜଗନ୍ନାଥଙ୍କୁ ନେଇ ନୂଆ ବିବାଦ। ଢେଙ୍କାନାଳରେ ବନଯାଗ ଯାତ୍ରା, ପୁରୀରେ ଏତଲା। ଖୋଳ କୀର୍ତ୍ତନରେ ଫାଟି ପଡୁଛି ପରିବେଶ। ଶ୍ରଦ୍ଧାଳୁ ସମାଗମ ଓ ଜୟ ଜଗନ୍ନାଥ ନାରାରେ ମୁଖରିତ ହେଉଛି ଅଞ୍ଚଳ। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ଏକଘରିଆ ଗାଁରେ ଚାଲିଛି ବନଯାଗ ଯାତ୍ରା। ବ୍ରାହ୍ମଣୀ ନଦୀ କୂଳରେ ଥିବା ଶରଣ ଶ୍ରୀକ୍ଷେତ୍ରରେ ତିଆରି ହେଉଛି ନୂଆ ଜଗନ୍ନାଥ ମନ୍ଦିର। ଗତ 22 ତାରିଖରୁ ବିଭିନ୍ନ ରୀତିନୀତି ଅନୁଯାୟୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦାରୁ ସଂଗ୍ରହ କରାଯାଉଛି। ସେପଟେ ଏହାକୁ ଜଗନ୍ନାଥ ପରମ୍ପରା ବିରୋଧୀ କହି ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଦଇତାପତି ନିଯୋଗ।
ଯେହେତୁ ପୁରୀରୁ କିଛି ଅନୁମତି ଆଣିନୁ, ସେଥିପାଇଁ ଆମର ନିହାତି ଭୁଲ ଅଛି। କିନ୍ତୁ ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା ମହାପ୍ରଭୁଙ୍କର ପ୍ରଚାର ହେଉ। ମହାପ୍ରଭୁଙ୍କ ବିନା ଆମେ ବଞ୍ଚିପାରିବୁନୁ, ମହାପ୍ରଭୁଙ୍କ ବିନା ଆମେ ରହିପାରିବୁନୁ। ଆମର ଗୋଟିଏ ନିବେଦନ ରହିଲା, ଯଦି ବି କିଛି ଆମେ ଭୁଲ କରିଯାଇଛୁ, ଆମକୁ ସମସ୍ତେ କ୍ଷମା ପ୍ରାର୍ଥନା କରନ୍ତୁ।
ଯାହା ବି କିଛି ଆଗକୁ କାର୍ଯ୍ୟକ୍ରମ ହେବ, ପୁରୀ ମନ୍ଦିରର ପ୍ରଶାସକ ଏବଂ ସେବାୟତମାନଙ୍କର ସହଯୋଗ ଆଉ ତାଙ୍କର ଯାହା ବି ନୀତି ନିୟମ ଅଛି ସବୁ ବୁଝି ସାରିଲା ପରେ କାମକୁ କରାଯିବ। ସେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମ ବନ୍ଦ ରହିବ।
ଦଇତାପତି ନିଯୋଗ ପ୍ରେସମିଟ୍ କରି ଢେଙ୍କାନାଳରେ ଅଦିନିଆ ନବକଳେବରକୁ ତୀବ୍ର ନିନ୍ଦା କରିଛି। କହିଛି, ଶ୍ରୀମନ୍ଦିର ଛଡ଼ା ଅନ୍ୟ କୌଣସି ଜଗନ୍ନାଥ ମନ୍ଦିରରେ ନବକଳେବର ହେବାର ପରମ୍ପରା ନାହିଁ। ଢେଙ୍କାନାଳରେ ଯାହା ଚାଲିଛି ତାହା ଶ୍ରୀଜଗନ୍ନାଥ ପରମ୍ପରାର ବିରୋଧ, ଏହା ମହାପ୍ରଭୁଙ୍କ ପ୍ରତି ଅପମାନ। ସେହିପରି ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଇତାପତି ନିଯୋଗ।
ଢେଙ୍କାନାଳରେ ଯେଉଁ କାର୍ଯ୍ୟ କରାଯାଇଛି, ଯେଉଁ ବ୍ୟକ୍ତି କାର୍ଯ୍ୟ କରିଛନ୍ତି, ରାଜ୍ୟ ସରକାର, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଟା ଡେଫିନେଟଲି ଆମେ ସିରିୟସଲି ନେଉଛୁ और ୟା ପରେ ଆମେ ଢେଙ୍କାନାଳ ପ୍ରଶାସନ ସାଙ୍ଗରେ ବି କଥା ହେବୁ और ଯଦି କୌଣସି ପ୍ରକାରର ଟ୍ରାଡିସନ୍ ଭାୟୋଲେଟ୍ ହେଇଛି ତ ଆମେ ତାକୁ ଡେଫିନେଟଲି ଯାହା ବି ଆକ୍ସନ୍ ନେବା କଥା ଆମେ ସେଟାକୁ ଟେକଅପ୍ କରିବୁ।
ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।